ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଗାଜର ହାଲୁଆର ରେସିପି। ଆମେ ଯେଉଁ ଭଳିଆ ଗାଜର ହାଲୁଆ ଦୋକାନରେ କିମ୍ବା ବାହାରେ ଖାଇଥାଉ, ମୁଁ ସେଇଭଳିଆ ସିମ୍ପଲ୍ ଇଜି ୱେରେ ଆପଣମାନଙ୍କୁ ଘରେ କରି ଦେଖେଇବି। ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇ ଦେଖନ୍ତୁ, ମୁଁ ଏଇଠି କିଛି ଗାଜର ନେଇନେଇଛି। ଏଇଠି ମୁଁ 400 ଗ୍ରାମ ଗାଜର ନେଇନେଇଛି ଗାଜର ହାଲୁଆ ପାଇଁ। ୟାକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାର ଚୋପା ଗୁଡ଼ିକ ମୁଁ ଉପରୁ ଛଡ଼େଇ ନେବି। ଏଇ ଦେଖନ୍ତୁ, ମୁଁ ଗାଜରକୁ ଭଲ ଭାବରେ ଛଡ଼େଇ ନେଇଛି ଚୋପା। ଏବେ ୟାକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି, ଯେଉଁଥିରେ ଦୁଇଟି ଗ୍ରେଟର ଅଛି, ଗୋଟେ ପତଳା ଗ୍ରେଟର ଆଉ ଗୋଟେ ମୋଟା ଗ୍ରେଟର। ତ ମୁଁ ପତଳା ଗ୍ରେଟରରେ ଗ୍ରେଟ୍ କରିନେବି ଗାଜର ଗୁଡ଼ିକୁ। ଆପଣ ମୋଟାରେ ବି କରିପାରିବେ, କିନ୍ତୁ ମୋଟାରେ ଗ୍ରେଟ୍ କଲେ ଟିକେ ଟାଇମ୍ ଲାଗେ ଗାଜର ଗୁଡ଼ିକୁ ସିଝିବା ପାଇଁ। ତ ମୁଁ ଦେଖନ୍ତୁ ପତଳାରେ ହିଁ କରୁଛି। ଏଇ ଦେଖନ୍ତୁ, ପତଳାରେ କରିବା ଦ୍ୱାରା କେତେ ସୁନ୍ଦର ସରୁ ସରୁ ହେଇକି ବାହାରିଲା ଗାଜର ଗୁଡ଼ିକୁ, ଦେଖିପାରୁଥିବେ। ତ ଏଇଭଳିଆ ମୁଁ ସବୁତକ ଗାଜରକୁ ଏଇ ପତଳା ଗ୍ରେଟରରେ ଗ୍ରେଟ୍ କରିନେବି। ଏ ଦେଖନ୍ତୁ, ମୁଁ ସବୁତକ କରିନେଇଛି। ଏ ଦେଖନ୍ତୁ, ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି ଗ୍ରେଟ୍ କରି ରଖା ହେଇଥିବା ଗାଜର ଗୁଡ଼ିକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଏଇଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ ରିଫାଇଣ୍ଡ ଅଏଲ୍ 3 ବଡ଼ ଚାମଚ ଆଡ଼୍ କରିବି। ଏବେ ତେଲକୁ ଭଲ ଭାବରେ ମୁଁ ଗରମ କରିନେବି। ଏ ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଏବେ ଆ ଦେହରେ ମୁଁ ଆମର ଗ୍ରେଟ୍ କରା ହୋଇ ରଖା ହେଇଥିବା ଗାଜର ଗୁଡ଼ିକ ଦେବି। ଏ ଦେଖନ୍ତୁ, ସବୁତକ ଗାଜରକୁ ମୁଁ ଦେଇଦେଲି। ଏବେ 3ରୁ 4 ମିନିଟ୍ ମୁଁ ଟିକେ ଗାଜର ଗୁଡ଼ିକୁ ଏଇ ତେଲରେ ଭାଜି ନେବି। ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ଭାଜି ନେଇଛି। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଗାଜର ଆମର 40% ସିଝି ଆସିଲାଣି, ଦେଖିପାରୁଥିବେ। ମୁଁ ଏଠି 40% ଗାଜର ସିଝେଇଛି। ତାପରେ ଏବେ ଏଇଠି ମୁଁ କ୍ଷୀର ଆଡ଼୍ କରିବି। ଏଇଠି ମୁଁ 240 ml କପ୍ରେ 2 କପ୍ କ୍ଷୀର ଆଡ଼୍ କରୁଛି, ଦେଖିପାରୁଥିବେ। ଏ ଦେଖନ୍ତୁ, 2 କପ୍ କ୍ଷୀର ମୁଁ ଆଡ଼୍ କରିଦେଲି। ଏବେ ଚଟୁଟିକୁ ଟିକେ ଚଲେଇ ନେଉଛି ମୁଁ। ଏବେ ମୁଁ ଗାଜର କ୍ଷୀରକୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ହେବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଗାଜର ଗୁଡ଼ିକୁ ଏଇଠି 60% ଆମର ହେଇଗଲାଣି, ଆଉ କ୍ଷୀର ବି ଦେଖିପାରୁଥିବେ ମରିବା ପାଇଁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେବି। ଏଇଠି ମୁଁ ପ୍ରଥମେ କ୍ରସ୍ କରି ରଖା ହେଇଥିବା ଅଳେଇଚ ଆଡ଼୍ କରୁଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠୁ 10ରୁ 12ଟି କାଜୁକୁ କ୍ରସ୍ କରି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଆଲମଣ୍ଡ 10ରୁ 12ଟି କ୍ରସ୍ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଏଇ ସବୁକୁ ଟିକେ ମୁଁ ଗାଜର ସହିତ ମିଶାଇ ନେଉଛି। ତାପରେ ଏଇଠି ମୁଁ ଚିନି ଆଡ଼୍ କରୁଛି। ଏଇଠି ମୁଁ 140 ଗ୍ରାମ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯେତେ ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଢାଙ୍କୁଣା ନ ଦେଇ ମୁଁ ଏଇଭଳିଆ ଆମର କ୍ଷୀର ଗୁଡ଼ିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବି, ମାନେ ଗାଜର ଗୁଡ଼ିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଗାଜରଟି ଆମର ପୁରା ଫୁଟ ଆସିଗଲାଣି। ଏବେ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣମାନେ ଭାବୁଥିବେ ମୁଁ ଘିଅ ଲାଷ୍ଟରେ ନ ଦେଇ ଫାଷ୍ଟରେ କାହିଁକି ଦେଉଛି। ମୁଁ ଏଇଥିପାଇଁ ଦେଉଛି, ଦେଲେ ଆମର ଗାଜର ହାଲୁଆରେ ଟିକେ ସାଇନ୍ ଆସିବ। ଏବେ ମୁଁ ଢାଙ୍କା ନ ଦେଇ ଗାଜର ହାଲୁଆ ଗୁଡ଼ିକ ଆମର ଡ୍ରାଏ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳିଆ ଫୁଟେଇ ନେବି। ଏଇ ଦେଖନ୍ତୁ, ଗାଜର ହାଲୁଆ ପୁରା ଆମର ଶୁଖିକି ଡ୍ରାଏ ହେଇଗଲାଣି, ଦେଖିପାରୁଥିବେ, ମାନେ ବନିକି ଆମର ପୁରା ରେଡ଼ି ହେଇଗଲାଣି। ଏବେ ପରଫେକ୍ଟ ଗାଜର ହାଲୁଆ ପୁରା ହେଇଗଲାଣି ଆମର। ତ ଗ୍ୟାସ୍ର ଫ୍ଲେମ୍ଟିକୁ ଏବେ ମୁଁ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆମର ଗାଜର ହାଲୁଆଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଘିଅର, ଅଳେଇଚର, ତ ଗାଜରର ହାଲୁଆର ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।